Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଯେଉଁ ଅଛି ସେକେଣ୍ଡ ସେମିଷ୍ଟାର। +3 ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟାରରେ ଆମର କୋର୍ 4ରେ ଯେଉଁ ଅଛି ୟୁନିଟ୍ 4, କୋର୍ 4ର ୟୁନିଟ୍ 4ରେ ଆମର ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଥିରେ କି ଆମର ଅଛି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଆଉ ସମାଲୋଚନା ସାହିତ୍ୟ। ତ ଆଜି ଆମେ ଆଲୋଚନା କରିବା ପ୍ରବନ୍ଧ ସାହିତ୍ୟ ବିଷୟରେ। ମୁଁ ତ ପୂର୍ବରୁ ଆଲୋଚନା କରିସାରିଛି, ଆମର ସମାଲୋଚନା କ'ଣ, ଆତ୍ମଜୀବନୀ, ଜୀବନୀ ଏ ବିଷୟରେ ଆଲୋଚନା ସରିଯାଇଛି। ତ ସେ ଭିଡ଼ିଓକୁ ସମସ୍ତେ ଦେଖିପାରିବ, ଆମର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ସେଇଥିରୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ପ୍ରବନ୍ଧ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ ଆମର ଯେଉଁ ପ୍ରବନ୍ଧର ଅଛି, ପ୍ରବନ୍ଧ କ'ଣ, ପ୍ରବନ୍ଧ ସାହିତ୍ୟ କ'ଣ, ସେ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ତାର ଉପକ୍ରମ, ମାନେ ପ୍ରବନ୍ଧ ସାହିତ୍ୟ କ'ଣ ବୋଲି। ତ ସାହିତ୍ୟ କ୍ଷେତ୍ରରେ ପ୍ରବନ୍ଧ ଏକ ଶକ୍ତିଶାଳୀ ଓ ଲୋକପ୍ରିୟ ସାହିତ୍ୟିକ ମାଧ୍ୟମ। ବିଶ୍ୱର ପ୍ରତିଟି ସାହିତ୍ୟରେ ଏହାର ଆତ୍ମପ୍ରକାଶ ବିଳମ୍ବିତ ହୋଇଥିଲେ ମଧ୍ୟ ସାହିତ୍ୟରେ ଅନ୍ୟାନ୍ୟ ବିଭାଗ ତୁଳନାରେ ଏହାର ସୃଷ୍ଟି ପ୍ରାଚୁର୍ଯ୍ୟ ଓ ବୈଚିତ୍ର୍ୟ କୌଣସି ଦିଗରେ ନ୍ୟୁନ ନୁହେଁ। ସାମ୍ପ୍ରତିକ କାଳରେ ଯେ କୌଣସି ସାହିତ୍ୟ ସମାଲୋଚକ ଦୃଷ୍ଟି ଏହା ପ୍ରତି ବେଶ ଆକର୍ଷିତ। ସମୟାନୁକ୍ରମିକ ଏହାର ଆଙ୍ଗିକ ଓ ଆତ୍ମିକ ରୂପରେ ଆସିଛି ଦ୍ରୁତ ପରିବର୍ତ୍ତନ। ଏହି ପରିବର୍ତ୍ତନ ଆଧାରରେ ଏହାର ଏକ ପୂର୍ଣ୍ଣାଙ୍ଗ ସଂଜ୍ଞା ପ୍ରଦାନ କରିବା ବର୍ତ୍ତମାନ ସୁଦ୍ଧା କାହାରି ପକ୍ଷରେ ସମ୍ଭବ ହୋଇ ନାହିଁ। କେବଳ ଭିନ୍ନ ଭିନ୍ନ ସମୟରେ ରଚିତ ବିଭିନ୍ନ ପ୍ରବନ୍ଧ ମଧ୍ୟରେ ରଚନାଗତ ବହୁ ବୈଷମ୍ୟ ଓ ବିପରୀତ ଦୃଷ୍ଟିଗୋଚର ହୋଇଥାଏ। ସାଧାରଣତଃ ଲେଖକଙ୍କ କଳ୍ପନା ଓ ବୁଦ୍ଧିବୃତ୍ତିକୁ ଆଶ୍ରୟ କରି ନୀତି ଦୀର୍ଘ ସାହିତ୍ୟ କୃତିକୁ ପ୍ରବନ୍ଧ ବୋଲି କୁହାଯାଏ। ତାପରେ ଆମେ ଜାଣିବା କ'ଣ ନା ପ୍ରବନ୍ଧ ବିଷୟ ତ ଜାଣିଲେ, ଏଇଟା ହେଉଛି ପ୍ରବନ୍ଧର ଉପକ୍ରମ କ'ଣ ଅଛି। ତାପରେ ଆମେ ଜାଣିବା ପ୍ରବନ୍ଧ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଓ ତାର ଉଦ୍ଦେଶ୍ୟ କ'ଣ। ତ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ପ୍ର ଉପସର୍ଗ ବନ୍ଧ ଧାତୁର ଅପ୍ରତ୍ୟୟ ଯୋଗ ହୋଇ ପ୍ରବନ୍ଧ ଶବ୍ଦଟି ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ପ୍ରକୃଷ୍ଟ ବନ୍ଧନ, ଅର୍ଥାତ୍ ପଦବନ୍ଧନ ହିଁ ପ୍ରବନ୍ଧ ପଦବାଚ୍ୟ। ଯେକୌଣସି ଭାଷା ଓ ଭାବର ସୁଶୃଙ୍ଖଳ ସୁବିନ୍ୟସ୍ତ ସାହିତ୍ୟ କଳା ହେଉଛି ପ୍ରବନ୍ଧ। ମନୁଷ୍ୟ ମନରାଜ୍ୟରେ ଅସଂଖ୍ୟ ଭାବର ବିକ୍ଷିପ୍ତ ତରଙ୍ଗ ଦୋଳାୟିତ ଏହି ବିକ୍ଷିପ୍ତ ଚିନ୍ତା ବା ଭାବ ତରଙ୍ଗକୁ ସୁନିୟନ୍ତ୍ରିତ ତଥା ସୁଶୃଙ୍ଖଳିତ କରି ଗଦ୍ୟ ରୂପରେ ପ୍ରକାଶ କରିବାର ନାମାନ୍ତର ହେଲା ପ୍ରବନ୍ଧ। ତ ପ୍ରାଚୀନ ଭାରତୀୟ ସାହିତ୍ୟରେ ଆମର ପ୍ରବନ୍ଧର ରୂପ ଭିନ୍ନ ଭିନ୍ନ ଅଛି। ବିଶେଷ କରି ସଂସ୍କୃତ ସାହିତ୍ୟରେ ପ୍ରବନ୍ଧ କାବ୍ୟ କହିଲେ ସାହିତ୍ୟକୁ ହିଁ ବୁଝାଉଥିଲା। ସେଥିପାଇଁ ସଂସ୍କୃତ ସାହିତ୍ୟର ବିଶିଷ୍ଟ କବି ଜୟଦେବ କହିଛନ୍ତି, ଶ୍ରୀ ବାସୁଦେବ ରତି କେଳି ସମ୍ମତେ ମତେ କରତି ଜୟଦେବ କବି ପ୍ରବନ୍ଧମ। ସେହିଭଳି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ତ ରୀତିଯୁଗୀୟ ବୈଷ୍ଣବୀୟ କବି ଅଭିମନ୍ୟୁ କାବ୍ୟକୁ ପ୍ରବନ୍ଧ ଭାବରେ ଗ୍ରହଣ କରିଛନ୍ତି। ତାଙ୍କର ବିଦଗ୍ଧ ଚିନ୍ତାମଣିରେ ଏହି ପଦ୍ୟ ମଧ୍ୟରେ ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ଯଥାଯାତ ଧନ୍ଦା ଏଟି ବୁଧ ମନବୋଧ, ଏହି ଧନ୍ଦା ମଧ୍ୟରେ ତୀକ୍ଷ୍ଣ ବିଚାରବୋଧ ଓ ପାଣ୍ଡିତ୍ୟର ସୂଚନା ସୂଚିତ ହୋଇଥାଏ। ତ ଆମେ ଜାଣିଲେ କି ଆମର ପ୍ରବନ୍ଧ କ'ଣ ବୋଲି ପ୍ରଥମେ, ତାପରେ ପ୍ରବନ୍ଧର ଶବ୍ଦଟା, ପ୍ରବନ୍ଧର ବିପରୀତ ଶବ୍ଦଟା କେମିତି ହେଉଛି ସେ ବିଷୟରେ ଜାଣିଲେ, ବା ପ୍ରବନ୍ଧ କେଉଁଠି ସୃଷ୍ଟି ହୋଇଛି କେମିତି ସେ ବିଷୟରେ ଜାଣିଲେ। ଏବେ ଜାଣିବା ପ୍ରବନ୍ଧର ସଂଜ୍ଞା। ପ୍ରବନ୍ଧ ବିଷୟରେ କ'ଣ କ'ଣ ସବୁ କିଏ ମତ ଦେଇଛନ୍ତି। ପ୍ରଥମେ ପ୍ରବନ୍ଧର ସଂଜ୍ଞା ଦେବାକୁ ଯାଇ କହିଛନ୍ତି ଜନସନ୍ ମତ କି ମୁକ୍ତ ମନର ଅଭିବ୍ୟକ୍ତି ବା ଅନିୟନ୍ତ୍ରିତ ଅପରିପକ୍ୱ ଚିନ୍ତାଧାରାର ଉଚ୍ଛ୍ୱାସ। ତ ପ୍ରବନ୍ଧ ହେଉଛି କ'ଣ ନା ମୁକ୍ତ ମନର ଅଭିବ୍ୟକ୍ତି ବା ଅନିୟନ୍ତ୍ରିତ ଅପରିପକ୍ୱ ଚିନ୍ତାଧାରାର ଉଚ୍ଛ୍ୱାସ, ଯାହାର ଶୃଙ୍ଖଳା ନାହିଁ କି ସଂଗଠନ ନାହିଁ ଏବଂ ଯାହା ଏକ ଅନିୟମିତ ଅବ୍ୟବସ୍ଥିତ ରଚନା। ସେହିପରି କାବ୍ରେଙ୍କ କହିଛନ୍ତି, କାବ୍ରେଙ୍କ ମତ ହେଉଛି ପ୍ରବନ୍ଧ ବିଷୟରେ, ଏହା କୌଣସି ବିଷୟରେ ଅନ୍ତିମ ନିଷ୍ପତ୍ତି ନୁହେଁ, ମାନେ ପ୍ରବନ୍ଧ କୌଣସି ବିଷୟରେ ଅନ୍ତିମ ନିଷ୍ପତ୍ତି ନୁହେଁ, ଏହା ପୁଙ୍ଖାନୁପୁଙ୍ଖ ବିବରଣୀ ବି ନୁହେଁ। ଏଥିରେ ପ୍ରାବନ୍ଧିକଙ୍କୁ ନିଜ ଗଭୀର ଜ୍ଞାନ ପରିଚୟ ଦେବାକୁ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। ଏହାକୁ ପାଠ କରି ପାଠକ ସାମୟିକ ତୃପ୍ତି ଲାଭ କରିଥାଏ। ଏଥିପାଇଁ ପ୍ରବନ୍ଧ ଏକ ଲୋକପ୍ରିୟ ରଚନା। ତ ଜେ.ଏସ୍. ଆର୍ମାଉଣ୍ଟ କହିଛନ୍ତି ପ୍ରବନ୍ଧ ବିଷୟରେ, ଏହି ପ୍ରବନ୍ଧ ଯଥାର୍ଥରେ ଜଣେ ଅନୁଭୂତି ସମ୍ପନ୍ନ ରସାମୋଦୀ ବ୍ୟକ୍ତିର ଭୋଜନାନ୍ତ ତୃପ୍ତ ମନର ଅନୁଚିନ୍ତା। ତ ଏଇଟା ଜେ.ଏସ୍. ଆର୍ମାଉଣ୍ଟ କହିଛନ୍ତି। ତାପରେ କହିଛନ୍ତି ସିପ୍ଲେଙ୍କ ମତରେ ପ୍ରବନ୍ଧ ହେଉଛି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନୂତନ ଭଙ୍ଗୀରେ ଉପସ୍ଥାପନା କରିବାର ଏକ ଯୌଥ କଳା। ତ ସିପ୍ଲେ କ'ଣ କହିଲେ ନା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନୂତନ ଭଙ୍ଗୀରେ ଉପସ୍ଥାପନା କରିବାର ଏକ ଯୌଥ କଳା ହେଉଛି ପ୍ରବନ୍ଧ। ତ ଏଭଳି ଭାବରେ ସମସ୍ତେ ପ୍ରବନ୍ଧର ସଂଜ୍ଞା ଦେଇଛନ୍ତି। ତାପରେ ଆସିବ ପ୍ରବନ୍ଧର ସ୍ୱରୂପ। ପ୍ରବନ୍ଧର ସ୍ୱରୂପ ମଧ୍ୟ ପ୍ରବନ୍ଧରେ ପରିସର ବ୍ୟାପକ। ତ ଯେକୌଣସି ବିଷୟବସ୍ତୁକୁ ନେଇ ରଚନା କରିବାର ସ୍ୱାଧୀନତା ହିଁ ପ୍ରାବନ୍ଧିକଙ୍କର ଥାଏ। ତ ଏସବୁ ଅଛି ପ୍ରବନ୍ଧର କ'ଣ ନା ସ୍ୱରୂପ ବିଷୟରେ। ପ୍ରବନ୍ଧର ସ୍ୱରୂପ କ'ଣ ନା ଏହା ଅଧିକ ଦୀର୍ଘ ନ ହୋଇ ଗବେଷଣା ଧର୍ମୀ ହେବା ଉଚିତ। ଯେକୌଣସି ବିଷୟ ରଚନା କଲାବେଳେ ପ୍ରାବନ୍ଧିକ ସକ୍ରିୟ ଚିନ୍ତାଧାରାର ପରିପକ୍ୱତା ଥିବା ଦରକାର। ଏଥିରେ ପ୍ରାବନ୍ଧିକଙ୍କର ବ୍ୟକ୍ତିତ୍ୱ ଓ ନିଜସ୍ୱ ଦୃଷ୍ଟିକୋଣ ପ୍ରକାଶିତ ହୋଇଥାଏ। ବିଭିନ୍ନ ଅଂଶ ନିଷ୍କର୍ମ ଅବଲମ୍ବନରେ ଏହାର ପରିସମାପ୍ତି ହୋଇଥାଏ। ବିଭିନ୍ନ ଉଦାହରଣ ଓ ଉଦ୍ଧୃତିର ପ୍ରବନ୍ଧ ବିଶେଷ ଉପଯୋଗୀ ଓ ଉପାଦେୟ ହୋଇଥାଏ। ତ ହେଉଛି ତା'ର ପରିସର। ତାପରେ ତା'ର ଗଠନ ରୀତି, ମାନେ ଗୋଟେ ପ୍ରବନ୍ଧକୁ ଲେଖିବାକୁ ହେଲେ କ'ଣ କ'ଣ ସବୁ ଗଠନ ରହିବା ଦରକାର, କ'ଣ କେମିତି କ'ଣ ଲେଖାଯାଏ। ତ ପ୍ରଥମେ ତ ଉପକ୍ରମ ରହିବ, ତାପରେ ତା'ର ଆଖ୍ୟାନ ଭାଗ ରହିବ, ତାପରେ ତା'ର ଉପସଂହାର ରହିବ, ତାପରେ ପ୍ରବନ୍ଧର ପ୍ରକାର ଭେଦ। ତ ପ୍ରବନ୍ଧକୁ କେତେ ଭାଗରେ ବିଭକ୍ତ କରାହେଇଛି? ପ୍ରବନ୍ଧକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ବ୍ୟକ୍ତିନିଷ୍ଠ ପ୍ରବନ୍ଧ, ଗୋଟେ ବସ୍ତୁନିଷ୍ଠ ପ୍ରବନ୍ଧ। ତ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ? ବ୍ୟକ୍ତିନିଷ୍ଠ ପ୍ରବନ୍ଧ ହେଉଛି ଏକ ପ୍ରକାର ପ୍ରବନ୍ଧରେ ଲେଖକଙ୍କର ବ୍ୟକ୍ତିଗତ ଅନୁଭୂତି ବିଶେଷ ଭାବରେ ପରିବେଷିତ ହୋଇଥାଏ। ତ ଯେଉଁଥିରେ କି ବ୍ୟକ୍ତିନିଷ୍ଠ, ଗୋଟେ ବ୍ୟକ୍ତିର ଯେଉଁ ଏମିତି ଗୋଟେ ପ୍ରବନ୍ଧ ଲେଖାଯାଉଛି ଯେଉଁଥିରେ ଗୋଟେ ବ୍ୟକ୍ତିର ବିଶେଷ କିଛି କଥା ସେଥିରେ ରହିଥାଏ, ସେଇଟା ହେଉଛି ବ୍ୟକ୍ତିନିଷ୍ଠ ପ୍ରବନ୍ଧ। ଏଥିରୁ ସବୁ ଦେଖିପାରୁଥିବ। ତ PDF ମୁଁ ଟେଲିଗ୍ରାମରେ ବି ସେଣ୍ଡ କରିଦେଇଛି, ସମସ୍ତେ ପାଇପାରିବ। ସେଇଥିରୁ ଆଉ ଯାହା ଅଛି ଡିଟେଲ୍ସ ଲେଖିଦେବ। ତାପରେ ବସ୍ତୁନିଷ୍ଠ ପ୍ରବନ୍ଧ। ତ ବସ୍ତୁନିଷ୍ଠ ପ୍ରବନ୍ଧ କ'ଣ ନା ଏଥିରେ ବିଷୟବସ୍ତୁ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିରେ ବ୍ୟକ୍ତି ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ମାନେ ବ୍ୟକ୍ତିର ବିଷୟରେ। ଏଥିରେ ବିଷୟବସ୍ତୁ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କେଉଁଥିରେ ନା ବସ୍ତୁନିଷ୍ଠ ପ୍ରବନ୍ଧ ଉପରେ। ତାପରେ ପ୍ରବନ୍ଧର ପ୍ରକାର ଭେଦରେ ଆମର ଅଛି ବର୍ଣ୍ଣନାତ୍ମକ, ବିବରଣାତ୍ମକ, ତତ୍ତ୍ୱ ବିଚାରମୂଳକ, ଭାବାତ୍ମକ, ଚିନ୍ତାତ୍ମକ, ତଥ୍ୟାତ୍ମକ, ଏ ବିଷୟରେ ସବୁ ଲେଖିବ। ତାପରେ ଆସିବ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ଓ ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ଅଛି, ସେଥିରେ ଆସିବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ଯାହା ସବୁ ପ୍ରବନ୍ଧ ଅଛି ଦେଖିବ। ଗୋଲକ ବିହାରୀ ଧଳ, ତାଙ୍କର ଯାହା ସବୁ ପ୍ରବନ୍ଧ ଅଛି। ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ। ତ ଇଏ ଥିଲା ଆମର କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ ପ୍ରବନ୍ଧ ସାହିତ୍ୟ, ଯେଉଁଟାକି ଆମର +3 ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାରର କୋର୍ 4ର ୟୁନିଟ୍ 4ରେ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯଦି ମୁଁ ତ ସବୁ ବିଷୟରେ କହିନି, ଅଳ୍ପ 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 ମାନେ ଡେସ୍କ୍ରାଇବ୍ କରିଛି, ବାକି ଯାହା ସବୁ ଅଛି ଟେଲିଗ୍ରାମରେ ମୁଁ ସେଣ୍ଡ କଲେ ସମସ୍ତେ ପାଇଯିବ।